ପବିତ୍ର ଦିନ, ପୁଣ୍ୟ ଦିନ, କ'ଣ କହିବି, ଗାନ୍ଧୀ ଜୟନ୍ତୀ। ଆହା, ହଁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ, ବାପୁ, ଜାତିର ପିତା। ଯେତେ ଆପଣ ସମ୍ଭାଷଣ, ଯେତେ ଆପଣ ବିଶେଷଣ ଯୋଡ଼ି ପାରିବେ, କମ୍ ଲାଗିବ ବନ୍ଧୁ। ସେ ମହାତ୍ମା ଗାନ୍ଧୀ ମହାନ ପୁରୁଷ ଥିଲେ ଏବଂ ତାଙ୍କ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ ଆସନ୍ତାକାଲି। ଭାରି ଜାକଜମକରେ ଜୟନ୍ତୀ ପାଳନ ହେଉଛି ସାରା ଭାରତବର୍ଷରେ ନୁହେଁ, ପୃଥିବୀର ବିଭିନ୍ନ ଜାଗାରେ ମଧ୍ୟ। ଏବଂ ସମସ୍ତେ ଏଇ ଦିନଟାକୁ ଗାନ୍ଧୀ ଦିନ, ଗାନ୍ଧୀ ମହାତ୍ମା, ଗାନ୍ଧୀଙ୍କ ଉପରେ ଆଲୋଚନା ଚକ୍ର ଇଏ ସବୁ କରୁଥିଲେ। ହେଲେ କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଏବଂ ପଚରା ପଚରି ବି ହେଉଛନ୍ତି ଯେ ହଇଓ ବାବୁ, ଗାନ୍ଧୀ ଥିଲେ, ଆଜିକା ଦିନରେ ଗାନ୍ଧୀଙ୍କର ଆଉ ପ୍ରାସଙ୍ଗିକତା ଅଛି କି? ଇଏ ଗୋଟେ ବଡ଼ ଡିବେଟେବୁଲ୍ କଥା, ତାର୍କିକ କଥାଟାଏ। ଆମେ ଏତେ ଦୂର ଯିବା ନାହିଁ, ଆମେ ଖାଲି ଏଇଠୁ ଆରମ୍ଭ କରିବା ଯେ ମହାତ୍ମା ଗାନ୍ଧୀ ସମୟକୁ ଭାରି ଜଗୁଥିଲେ, ସମୟାନୁବର୍ତ୍ତୀ ଥିଲେ, ନାଇଁ କି? ସେଇଥିପାଇଁ ସେ ଘଣ୍ଟାକୁ ଅଣ୍ଟାରେ ବାନ୍ଧୁଥିଲେ। ଠିକ୍ କାମ ଠିକ୍ ସମୟରେ ଗାନ୍ଧୀ କରିବେ। 5-10 ମିନିଟ୍ ଯଦି ଦୂର ହେଇଯିବ, ଓହୋ, ଆରେ ମିନିଟ୍ ସେକେଣ୍ଡ ହେଲେ ବରଦାସ୍ତ କରିବେ ନାହିଁ। ସେଇଥିପାଇଁ ଆଜି ମହାନ ମହାତ୍ମା ଗାନ୍ଧୀ, ଯାହାକୁ ସାରା ଦୁନିଆ ମୁଣ୍ଡ ନୁହେଁକି ପ୍ରଣାମ କରୁଛି, ଡେରିଟାକୁ ବିଳମ୍ବକୁ ବଡ଼ ଅପରାଧ କହୁଥିଲେ। ତାଙ୍କ ଉତ୍ତରାଧିକାରୀମାନେ ଆମେ ତାଙ୍କୁ କେମିତି ସମ୍ମାନ ଦେଉଛୁ ଗାନ୍ଧୀଙ୍କି, ଟିକେ ପରଖିବା ଭାଇ ବନ୍ଧୁ। ଗୋଟାଏ ଥର୍ମୋମିଟର ପକେଇବା, ଦେଖିବା ପାରା କେତେ ଚଢ଼ୁଛି। ପ୍ରଥମେ ଯିବା କଳାହାଣ୍ଡି ଶ୍ରମ କାର୍ଯ୍ୟାଳୟ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ। ଦିନ 11ଟା ବାଜିଲାଣି। ଅଫିସ ବାହାରେ ଲୋକ ହାଉଯାଉ ଦେଖିକି ଆମ କାମରେ ଟିକେ ଭିତରକୁ ପଶିଗଲା। ଖୋଜିଲା, ବାବୁମାନେ କୋଉଠି କିରେ? ବାବୁମାନେ କଣ ସହଜେ ମିଳନ୍ତି? ମିଳିଲେ ନାହିଁ। ତାପରେ ଖୋଜାଲା, ଘଣ୍ଟା କୋଉଠି କିରେ? ଘଣ୍ଟା ବି କଣ ମିଳନ୍ତି? ମିଳିଲେ ନାହିଁ। କିଏ ମିଳିଲେ? ଚାଲୁ ରହିଥିବା ପଙ୍ଖା, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ମାନେ ଏସି ଯାହାକୁ କହୁଛନ୍ତି, ପାଣି ବୋତଲ, ଫାଙ୍କା ଟେବୁଲ ଚୌକି, ଏମିତି ଅନେକ ଜିନିଷ ମିଳିଲେ। କିଏ କୁଆଡ଼େ ନାହାନ୍ତି, ପଙ୍ଖା ମହାଶୟ ତାଙ୍କୁ ଘିରି ଘିରେଇ ବୁଲୁଛନ୍ତି। ସାକ୍ଷୀ କିଏ? ସେଇ ମହାତ୍ମା ଗାନ୍ଧୀ। ସେ ଅନେଇଛନ୍ତି କେତେବେଳେ ଆମ ବାବୁମାନେ ଆସିବେ କିରେ। ଆଉ ଗୋଟେ କୋଠରୀକି ଚାଲନ୍ତୁ ବନ୍ଧୁ। ଏଠି ଲେଖା ହେଇଛି କ'ଣ? ଜିତମ ମାଝୀ, ଗ୍ରାମୀଣ ଶ୍ରମ ନିରୀକ୍ଷକ। ହଁ, ତାଙ୍କ କୋଠରୀରେ ଯୋଡ଼ା ଯୋଡ଼ା ଟେବୁଲ, ଯୋଡ଼ା ଯୋଡ଼ା ଚୌକି, ଫାଙ୍କା। କିଏ କହୁନାହାନ୍ତି। ବାହାରେ କିନ୍ତୁ ପ୍ରବଳ ଗହଳି ବନ୍ଧୁ। ଇଏ ଭାଇ ଭଉଣୀମାନେ ମହାଶୟମାନଙ୍କ ପାଖକୁ ଗୁହାରି କରିବାକୁ ଆଇଛନ୍ତି, କିନ୍ତୁ ମହାଶୟମାନେ ଆସିନାହାନ୍ତି। ଆରେ ବାବୁ, ସିଏ ନିରୀକ୍ଷକ ହୁଅନ୍ତୁ କି ଶ୍ରମ ଅଧିକାରୀ, ହେଁ, ସିଏ କ'ଣ ଲୋକଙ୍କୁ ଅପେକ୍ଷା କରିବେ? କୋଉଠି ଏମିତି କେବେ ହେଲାଣି ଦେଖିଛନ୍ତି? ଆରେ ବାବୁ, ପାଣି ରହିବ, ଶୋଷ ତା ପାଖକୁ ଯିବ। ଇଏ ପା ଶୋଷ, ଶୋଷ କ'ଣ ପାଣି ପାଖକୁ ଆସିବ? ଇଏ ବାବୁମାନଙ୍କୁ ଆମେ ଗୋଟେ ଛୋଟିଆ କଥାଟେ କହୁଛୁ, ଭାଇରେ, ଦୁନିଆରେ ସବୁଠୁ କଷ୍ଟ କାମ କ'ଣ ଜାଣିଛନ୍ତି? ସମୟ ବର୍ବାଦ କରିକି ଅପେକ୍ଷା କରିବା। ସେ ନିଜ ସମୟ ତ ନଷ୍ଟ କରୁଛନ୍ତି କରୁଛନ୍ତି, କିନ୍ତୁ ତାଙ୍କ ଉପରେ ନିର୍ଭର କରୁଥିବା ଶହ ଶହ ହଜାର ହଜାର ଲୋକଙ୍କ ସମୟ ବି ନଷ୍ଟ କରୁଛନ୍ତି। ସମୟର ମୂଲ୍ୟ କେହି ଦେଇପାରିବେ ନାହିଁ ବନ୍ଧୁ। ଆପଣ ସମୟକୁ କହିବେ, ଆରେ ତୋତେ 10 କୋଟି ଟଙ୍କା ଦେଉଛି, 2 ସେକେଣ୍ଡ ଅପେକ୍ଷା କଲୁ, ଆଗକୁ ଯା ନା, ରହିବ ନା। ତେଣୁ ମହାତ୍ମା ଗାନ୍ଧୀଙ୍କ ଭାଷାରେ ଏଠିକାର ଯେଉଁ ବାବୁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଅପରାଧ ଉପରେ ଅପରାଧ କରିଚାଲିଛନ୍ତି। ତା ଛଡ଼ା ଆଉ ଗୋଟେ କଥା ବି ହେଉଛି, ମୁଁ ଡେରିରେ ଆଇଲେ, ବିଳମ୍ବରେ ଆଇଲେ ତମେ ମୋର କ'ଣ କରିବ ହୋ? ଚାକିରି ନେଇଯିବ? ସେ କାହିଁକି ଆସିନାହାନ୍ତି ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ, ସେଥିରେ ତାଙ୍କର କିଛି ଭୁଲ ନାହିଁ। ଆପଣ ଯେତେବେଳେ ପଚାରିବେ, ସେମାନେ କ୍ଷେତ୍ର ମାନେ ଫିଲ୍ଡ ଭିଜିଟ୍ରେ ଅଛନ୍ତି। ଦୋଷ ଦେଇପାରିବେ ଆପଣ? ଯାହା ଦୋଷ ହେଉଛି, ଦୋଷ ହେଉଛି ଏ ଲୋକମାନଙ୍କର, ଯେଉଁମାନେ ତାଙ୍କୁ ଅପେକ୍ଷା କରିଛନ୍ତି। ଆଉ କିଛି କହିବାର ନାହିଁ ବନ୍ଧୁ, ଆଗକୁ ପଳେଇବୁ। ଆଗକୁ ମାନେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ପଳେଇବୁ। ସେଠି କ'ଣ କରିବୁ ନା କରିବାର କିଛି ନାହିଁ। ବିଇଓ, ଟାଙ୍ଗି ବିଇଓଙ୍କ ଅଫିସ୍ ଯିବା।
ମାନେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ। ଦେଖିବା ଏଠି ସମୟକୁ କେତେ ସମ୍ମାନ ଦିଆହେଉଛି। ତଦ୍ରୂପ ଅବସ୍ଥା, ସିଂହାସନ ଖାଲି। ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମଙ୍କ ଫଟୋ ନାଗିଛି। ଭାରତ ରତ୍ନ କଲାମ ସାହେବ ମଧ୍ୟ ସମୟକୁ ସମ୍ମାନ ଦେଉଥିଲେ, ସମସ୍ତେ ଜାଣିଛନ୍ତି। କିନ୍ତୁ କଲାମ ସାହେବଙ୍କଠୁ ଏମାନେ କିଛି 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 ଶିଖିଲେ। ଆଉ ଗୋଟେ ରୁମକୁ ଆସନ୍ତୁ। ମାଳ ମାଳ ଚୌକି, ଟେବୁଲ ସବୁ ଫାଙ୍କା। ନାଇଁ ନାଇଁ, ଜଣେ ବଇଛନ୍ତି କିଏ ନା ଇଏ କିଏ ଅଧିକାରୀ ବୋଧେ। ସାର୍, ଆପଣଙ୍କ ନାଁ କ'ଣ?
ଜମେଶ୍ୱର ସାମନ୍ତ।
ସାର୍, ଏକୁଟିଆ ବଇଛନ୍ତି, କେହି ନାହାନ୍ତି। ଦିନ 11ଟା ବାଜିଲାଣି ଆଜ୍ଞା, ବାବୁମାନଙ୍କ ନିଦ ଭାଙ୍ଗୁ ନାହିଁ। କିନ୍ତୁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଆସିଛନ୍ତି। ମଲା ଯା, ସିଏ ନ ଆଇଲେ ବଡ଼ ବାବୁ ତାଙ୍କ ଚାକିରି ଖାଇଯିବେ। ସେ ତଳିଏ ଲୋକ କାହିଁକି ଟାଇମ୍ରେ ଆସୁନୁ କହିକି କଞ୍ଚା ଖଟଖଟ କରି ଚୋବେଇ ଦେବେ। ନିଜେ କିନ୍ତୁ ଆସିବନି। ତମେ ତ ଗଜପତି ଗୋଟାଏ ଗୋଟାଏ। ଆଉ ହଁ, କହିବା ପାଇଁ ଖରାପ ଲାଗୁଛି ବନ୍ଧୁ, କିନ୍ତୁ ତୁଣ୍ଡ ସମ୍ଭାଳୁ ନାହିଁ, ପାଟିରୁ ବାହାରି ଯାଉଛି। କ୍ଷମା କରିବେ ଆଜ୍ଞା ଯଦି କାହାକୁ ଦେହକୁ ନାଗିଥିବ। ଆଉ ଗୋଟେ ରୁମକୁ ଆସନ୍ତୁ। ଭାଇ, ଆପଣ କ'ଣ କରୁଛନ୍ତି? ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଚ୍ଛା ଭାଇ, 11ଟା ବାଜିଲାଣି, ଏସବୁ କୁଆଡ଼େ ଗଲେ?
ଆଜି ତ ଆସିନାହାନ୍ତି।
ଭାଇ କହୁଛନ୍ତି ଆଜି ତ ଆସିନାହାନ୍ତି, ଚଳେଇ ଦେଲେ। ତା ମାନେ ସବୁଦିନ ଠିକ୍ ସମୟରେ ଆସନ୍ତି, ଆଜି ଜଷ୍ଟ ଏମିତି ଆସିନାହାନ୍ତି। ଭାଇରେ, ଆପଣଙ୍କୁ ମାନିବାକୁ ପଡ଼ିବ, ଉପରିସ୍ଥ ଅଫିସରଙ୍କ ଦୋଷକୁ ଘୋଟେଇ ପକେଇଲେ ପୁରା। ଏଠି ଜଣେ ମାଉସୀକି ପୂଜା କଲେ। ଯାହା ହଉ ଯାହା ହଉ, ଏତିକି ସଂସ୍କାର ଅଛି, ଗଦଗଦ ହେଇଗଲେ। ମାଉସୀ ବି ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଲେଖା ହେଇଛି କ'ଣ? ସନ୍ଧ୍ୟାରାଣୀ ରାଉତ, ବିଇଓ ଦିଦି। ଦିଦି କୁଆଡ଼େ ଡବଲ ଦାୟିତ୍ୱରେ ଅଛନ୍ତି ଆଜ୍ଞା, ତେଣୁ ସିଏ ଆଉ କେଉଁଠି ଥିବେ, ତାଙ୍କ ଦୋଷ ଧରିଲେ ହେବ କି? ହଁ, ଆଇଲେ ABEO ଦିଦି। ଦିଦି, ଟାଇମ୍ କେତେ ହେଲାଣି କି? ଏତେ ଲେଟ୍ କ'ଣ ହେଲା?
ମୋର କାଲି ଆସିଥିଲି ତ, ମୋ ମୋବାଇଲ ଚାର୍ଜରଟା ଇଏ ହେଇଗଲା।
ଦେଖୁନାହାନ୍ତି, ସିଏ କ'ଣ କରିବେ ବିଚରା କହିଲେ? ମୋବାଇଲ ଚାର୍ଜରଟା କିଏ ନେଇଯାଉଛି? ହଁ।
ହଁ, ସବୁବେଳେ ଆସୁଛୁ ଆଜି ଆଉ।
ସେ ସବୁବେଳେ ଠିକ୍ ଟାଇମ୍ରେ ଆସୁଛନ୍ତି, ଆଜି ଗୋଟେ ଏମିତି ଜଷ୍ଟ ଲେଟ୍ ହେଇଗଲା, ମୋବାଇଲ ଚାର୍ଜର ହଜିଗଲା।
ସେମିତି ମୋର କାଲି ଆସିଥିଲି ତ, ମୋ ମୋବାଇଲ ଚାର୍ଜରଟା ଇଏ ହେଇଗଲା।
ନା ନା ନା, ବୃହସ୍ପତି ପଞ୍ଚମରେ ଏମାନଙ୍କର। ଆଉ ହଁ, ମାନେ ଆଳ ଗୁଡ଼ାକ ଫଟାଫଟ ସାମ୍ନାକୁ ଆଇଯାଉଛି। ଆମର କିନ୍ତୁ ଫଟା କପାଳ। ଆମର ଫଟା କପାଳ ନ ହେଇଥିଲେ ଆମ ପେଟକୁ କାଟିକି ଏମାନେ ଯେଉଁ ମାସକୁ ମାସ ଦରମା ନେଉଛନ୍ତି, ସେ କ'ଣ ଠିକ୍ ସମୟରେ ଯାଆନ୍ତା? ହଁ, ଆମ ପିଲା କେମିତିଆ ପାଠ ପଢ଼ୁଛନ୍ତି ସେ କଥା ମା ଗଙ୍ଗେଇ ଜାଣିଛନ୍ତି। ଶିକ୍ଷା ବିଭାଗ ଅବସ୍ଥା ଢିଲା କେବଳ ଏଇଭଳିଆ କିଛି ଲୋକମାନଙ୍କ ପାଇଁ ବନ୍ଧୁ। ଯଦି ଏମାନେ ଠିକ୍ ଠାକ୍ କାମ କରୁଥାନ୍ତେ, ଶିକ୍ଷା ବ୍ୟବସ୍ଥା ଏତେ ଖରାପ ହେଇନଥାନ୍ତା। ଏଠି କ'ଣ ଲେଖା ହେଲା? ମୋ ସରକାର, ମୋ ସରକାର। ଏଠି ଆଙ୍କ ସରକାର ଚାଲିଛି ଆଜ୍ଞା। ଆମେ ଖାଲି ଯାହା ଶୁଖିଲାରେ ରାଉ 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 ହେଉଛୁ, কোনো ଲାଭ ନାହିଁ। ଜଗନ୍ନାଥ, କିଛି ଗୋଟେ କର। ସମ୍ପୂର୍ଣ୍ଣ ରାମରାଜ୍ୟ ଆସୁ ନ ଆସୁ ଆଜ୍ଞା, ସେଟା ତ ଭିନ୍ନ କଥା। ଏତିକି ଟିକେ ଟିକେ ପରିବର୍ତ୍ତନ ତ ହଉ। ବାଧିଲାଣି ଭାଇ।